ଭାଇଙ୍କର ରାମଚନ୍ଦ୍ର ପସ୍ତି, ମୋ ସାନ ମଠାର ବଡ଼ ସାନ ବଡ଼ ପଣ୍ଡା। ମୁଁ କି ଗୋବିନ୍ଦ ଆଉ ବିନୋଦ ବିହାରୀ ଏକା ସାଙ୍ଗରେ ଦୁଇ ଭାଇଙ୍କର ମିଳନ। ତେଣୁକରି ପଞ୍ଚୁଦୋଳଠୁ ଶେଷ ଆଦ୍ୟ ଦଶମୀ ଠୁଁ ପଞ୍ଚୁଦୋଳ ଯାକେ ସାଙ୍ଗ ହେଇକରି ଉଭୟ ମେଲଣରେ ଯାତ୍ରା କରନ୍ତି। ଆଉ ଆଜି ପଞ୍ଚୁଦୋଳ ଲାଷ୍ଟ ରଙ୍ଗ ଏଇଠି ବଳଦେବଙ୍କ ପାଖରେ ରଙ୍ଗ ଶେଷ ହୁଏ ଖେଳିକିରି।
ଦାସ।
କୋଉଠୁ ଆସିଛନ୍ତି ଆଉ ଏ ସମ୍ପର୍କରେ କୁହନ୍ତୁ।
ରାଧା ଗୋବିନ୍ଦଜୀଙ୍କର ସେବକ ଗୋପାଳ ବେହେରା।
ଦୋଳ ସମ୍ପର୍କରେ କୁହନ୍ତୁ, ପରମ୍ପରା କୁହନ୍ତୁ।
ପରମ୍ପରା ଇଏ ତ ବହୁ ପୁରାତନ ପରମ୍ପରା। ଆମ ବାପ ଅଜା ବି ଆମେ ଦେଖିନୁ, ଆମ ବାପ ଅଜାଙ୍କ ପିରିୟଡ଼ରୁ ଚାଲିଛି। ତେଣୁ ଦୋଳ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଆମର ସେବା ଅଛି। ଆମେ ସେବା କରିଆସୁଛୁ। ମୁଁ 49 ବର୍ଷ ହେଲାଣି ସେବା କରୁଛି।
କୁହନ୍ତୁ, ଏ ପରମ୍ପରା କୁହନ୍ତୁ, କ'ଣ ହୁଏ କ'ଣ ନାହିଁ କୁହନ୍ତୁ, କେମିତି ଠାକୁର।
ଦୋଳ ବିଭାନରେ ଠାକୁର ଶୋଭାଯାତ୍ରା କରି ଆସନ୍ତି, ବିଭିନ୍ନ ଜାଗାରେ ଭୋଗ ଖାଆନ୍ତି ଏବଂ ଆସିବା ବାଟରେ ପୁରୁଣା ବସ୍ ଷ୍ଟାଣ୍ଡରେ, ଇଚ୍ଛାପୁର ମେଲଣକୁ ଆସିବା ବାଟରେ ପୁରୁଣା ବସ୍ ଷ୍ଟାଣ୍ଡରେ କିଛି ଟାଇମ୍ ପାଇଁ ଉପମେଲଣରେ ଯୋଗ ଦିଅନ୍ତି। ଯୋଗ ଦେଇ ତାପରେ ସକାଳୁ ଏଠିକି ଆସି ଇଚ୍ଛାପୁରରେ ପହଞ୍ଚି ଏଠି ଯାନି ଯାତ୍ରା ହୁଏ, ବାଜା ଫାଜା ବାଜେ। ଏଇକ୍ଷଣା ଆଉ ଯାତ୍ରା ହେଇପାରୁନି।
ସୋମନାଥ ପ୍ରସାଦ ଦାସ।
କୋଉ ଅଞ୍ଚଳରୁ ଆସିଛ?
ଚଟରାପଟଣା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ ଏଣ୍ଡାମେଣ୍ଟ ମ୍ୟାନେଜିଂ ବୋର୍ଡ଼ର ମୁଁ ଜଣେ ମେମ୍ବର ଅଟେ। ଦେନ୍ ପ୍ରକୃତିର ପର୍ବ ତଥା ହୋଲି ପର୍ବ କେନ୍ଦ୍ରାପଡ଼ା ଦୋଳ ପୂର୍ଣ୍ଣମୀଠୁ 5 ଦିନ ଅନୁସରଣ କରି ପଞ୍ଚୁଦୋଳ ନାମିତ କରାଯାଏ। ମହାପ୍ରଭୁ ଶ୍ରୀ ବଳଦେବଜୀଉ ମହାପ୍ରଭୁ ମଣବିଗ୍ରହ ଯେହେତୁ ଅଛି, ତାଙ୍କର ମୂର୍ତ୍ତି ଅନୁସାରେ ଏହି 5 ଦିନର ତଥା ପଞ୍ଚୁକ ଦିନର ହୋଲିକୁ ଆମେ ପଞ୍ଚୁଦୋଳର ନାମୀକରଣ କରିଥାଉ। ସେଥିମଧ୍ୟରେ ଛାମୁ ମେଲଣକୁ ଏହାକୁ ନାମିତ କରାଯାଏ। ଏହି ଛାମୁ ମେଲଣର ସବିଶେଷ ହେଉଛି, ମହାପ୍ରଭୁଙ୍କ ନିଜ ବିଜୟସ୍ଥଳୀରେ 12 ଜଣ ଏବଂ 13 ଜଣ ମହାପ୍ରଭୁ ଜୀଉଙ୍କୁ ନେଇ ଆଜିର ମେଲଣ ଏଠାରେ ଅନୁଷ୍ଠିତ ହୋଇଥାଏ। ଏହି ମେଲଣର ବିଶେଷତ୍ୱ ହେଉଛି, କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର। ଏଠାରେ ହୋଲିର ପର୍ବକୁ ଏକ ସାମୂହିକ ମେଲଣ କ୍ରମରେ ଆମେ ବନାଇଥାଉ। ସେଠାରେ ଭାଇଚାରାର ପର୍ବକୁ ଆମେ ମଧ୍ୟ ଗ୍ରାଣ୍ଟ କରିଥାଉ, ଯାହାଫଳରେ ସମସ୍ତେ ମିଳିମିଶି ଆମର ମୁରବୀମାନଙ୍କୁ ଶ୍ରୀ ଜୀଉଙ୍କର ନିତ୍ୟାନ୍ତ ଆବଶ୍ୟକୀୟ ତଥା ଅଭିରକୁ ନେଇକି ଆମେ ରଙ୍ଗ ଖେଳିଥାଉ, ଯାହାଫଳରେ ଆମେ ରାସାୟନିକ ଅଭିର କିମ୍ବା ରାସାୟନିକ ରଙ୍ଗ କୌଣସି ପ୍ରୟୋଗ କରିନଥାଉ। ଶ୍ରୀଜୀଉଙ୍କର ରଙ୍ଗ ତଥା ଅଭିର ଏବଂ ସ୍ୱତନ୍ତ୍ର ପରିପର୍ତ୍ତ କ୍ରମେ ନିଆରା, ସେଇ ରଙ୍ଗକୁ ଆମେ ନେଇ ସମସ୍ତ ଭାଇ, ବଡ଼ ଭାଇ, ମୁରବୀ ଏବଂ ସମସ୍ତ ସହିତ ରଙ୍ଗ ଖେଳିଥାଉ। ଏବଂ ଆଜିର ପର୍ବ ତଥା ପଞ୍ଚୁଦୋଳର ବିଶେଷତ୍ୱ, ମହାପ୍ରଭୁଙ୍କ ସହିତ ଆମେ ମିଳନ କରି ପ୍ରଥମ କରି ଶ୍ରୀଜୀଉଙ୍କ ନିକଟତର ହେବା ପରେ ସମସ୍ତ ବଡ଼ ଭାଇ ଏବଂ ସାଙ୍ଗସାଥିଙ୍କ ସହିତ ପଞ୍ଚୁଦୋଳ ପାଳନ କରି ଆଜିର ସମ୍ମାନ ସହ ଏ ପର୍ବକୁ ମଧ୍ୟ ଆମେ ଶେଷ କରୁଅଛୁ।
Manas Ranjan Mohanty, managing trustee, Radha Gobinda Jiu endowment. ଆଜି ଯେଉଁ ଛାମୁ ମେଲଣ ହେଉଛି, ଏ ଛାମୁ ମେଲଣ ପଞ୍ଚୁ ଦୋଳରେ ହୁଏ। ଦୋଳ ପୂର୍ଣ୍ଣିମାର 5 ଦିନ ପରେ କେନ୍ଦ୍ରାପଡ଼ାର ପରମ୍ପରା ଏଇଟା ଛାମୁ ମେଲଣ। ଏଇଟା ବଳଦେବଜୀଙ୍କର ଛାମୁ ମେଲଣ, ଯେଉଁଟାକି ସମସ୍ତ ଠାକୁର ସବୁଆଡ଼େ 5 ଦିନ ପରେ ଭୋଗ ଖାଇଲା ପରେ ଆଜି ଶେଷରେ ବଳଦେବଜୀଙ୍କର ଛାମୁ ମେଲଣରେ ଯୋଗ ଦିଅନ୍ତି ଏବଂ ଭୋଗ ଦିଆ ହେଇ ଆଜି ଦୋଳ ପୂର୍ଣ୍ଣିମା ଶେଷ ପର୍ବ ହୁଏ। ଏଇଟା ଭାଇଚାରାର, କେନ୍ଦ୍ରାପଡ଼ାର ଏଇଟା ଭାଇଚାରା ପରମ୍ପରା। ଏଇଟା ବହୁ ବର୍ଷ ଧରି ଏହି ଛାମୁ ମେଲଣ ଆଜି ରହିଆସିଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛି ଏ ଛାମୁ ମେଲଣ ସମସ୍ତେ ସହଯୋଗ କରିଥିବାରୁ।